ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ହେବା ପରେ ପରିବର୍ତ୍ତନର ସ୍ୱାଦ ଚାଖୁଛନ୍ତି ସ୍ୱାଭିମାନୀ। ଦିନ ଥିଲା ଏଠି ଲାଲ ବାହିନୀର ଲାଲ ଆତଙ୍କରେ ପେଶି ହେଉଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ସେଠାରେ ଚାଲୁଥିଲା ଲାଲ ବାହିନୀଙ୍କ ନାଲିଆଖି ଶାସନ ସହ ପ୍ରଜାକୋର୍ଟର ନିୟମ। କିନ୍ତୁ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ବିଏସ୍ଏଫ୍ ବାହିନୀ ଆସିବା ପରେ ବିଏସ୍ଏଫ୍ ଓ ରାଜ୍ୟ ପୋଲିସର ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ପଛଘୁଞ୍ଚା ଦେଲେଣି ଲାଲ ବାହିନୀ। ଜାନବାଇ ଗ୍ରାମଠାରେ ରାଲେଗେଡ଼ା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଆଉ କେବେ ମଧ୍ୟ ମାଓ ସଂଗଠନର କାର୍ଯ୍ୟକଳାପରେ ସାମିଲ ହେବେ ନାହିଁ କି ମାଓବାଦୀଙ୍କୁ ସାହାଯ୍ୟ କରିବେ ନାହିଁ ବୋଲି ଶପଥ ନେଇଛନ୍ତି।
ହିଷ୍ଟୋରିକ ଆଚିଭମେଣ୍ଟ ଅଛି। ସେ ଏବେ କଟ୍ ଅଫ୍ ଏରିଆ ଟୁ ଟେନ୍ସରେ ସ୍ୱାଭିମାନ ଅଞ୍ଚଳ ଅଛି ଆଣ୍ଡ ସେ ସବୁ ଯୋଉ ଅର୍ଲିୟର ଯୋଉ ଅଲ୍ ଗାଁ ଗୁଡ଼ା ଯୋଉ ଅଛି ଇଣ୍ଟିରିୟର ଥିଲା, ଏବେ ଆଉ ଥରେ ଘର ବାପସି କରୁଛି।
ଟିକେ ବେଶୀ ଡରୁଥିଲୁ ଆଜ୍ଞା। ବିଏସ୍ ମାନେ ଦେଖିଲେ ବେଶୀ ଡଙ୍ଗରେ ଡଙ୍ଗରେ ବୁଲୁଥିଲୁ। ଏବେ ବିଏସ୍ ମାନ ଏବେ ପୋଲିସ ମାନଙ୍କ ସଙ୍ଗେ ବୁଲୁନି, ଏବେ ଡର ନାହିଁ। ଆମେ ନକ୍ସଲ ତ ଆଇଲେ ମିଶା ଆମେ ତାଙ୍କ ସମ୍ପର୍କ ଯିବୁ ନାହିଁ। ଆମେ ପୋଲିସ ମାନେ ଅଛୁ, ଏବେ ଡର ନାହିଁ।
ମାଓ ସମର୍ଥନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସେହି ମାଓ ମିଲିସିଆମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯିବ ଏବଂ ଗାଁରେ ସରକାରଙ୍କ ସମସ୍ତ ଯୋଜନା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଗ୍ରାମବାସୀମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ସଦାସର୍ବଦା ରହିଥିବା କଥା ବିଏସ୍ଏଫ୍ ଡିଆଇଜି ଓ ମାଲକାନଗିରି ଏସ୍ପି ପ୍ରକାଶ କରିଛନ୍ତି।
Concerned, I welcome all the Naxals into the main fold for their Ghar Wapsi. In fact, it is their home and they have come back to their home. So I would rather it won't be appropriate to say welcome that they have joined their come back to on home. So there is a saying in Hindi कि जो सुबह का भूला शाम को घर आ जाता है तो वो भूला नहीं कहलाता। तो likewise now that they have joined the main fold, अपना उन्होंने घर में वापसी किया है, तो we cannot say them in Naxals anymore.
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ଯୋଗୁଁ ଧୀରେ ଧୀରେ ଭୁଶୁଡୁଛି ମାଓଗଡ଼ ଓ ସ୍ୱାବଲମ୍ବୀ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଆଜି ପୁଣି 150ରୁ ଉର୍ଦ୍ଧ୍ୱ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ କିଛି ମାଓବାଦୀକୁ ନେଇ ମାଓବାଦୀ ପୁଣି ଥରେ ନିଜ ସ୍ଥିତି ଜାହିର କରିବା ପୂର୍ବରୁ ଯବାନଙ୍କ ଘନ ଘନ କୁମିଂ କରିବା ଦ୍ୱାରା ମାଓମୁକ୍ତ ହୋଇପାରିବ ମାଲକାନଗିରି ଜିଲ୍ଲା। ମାଲକାନଗିରି ଚନ୍ଦନ ପଣ୍ଡା, Zee media.